ଫାର୍ଷ୍ଟ ଅଫ୍ ଅଲ୍, ସ୍ୱାଧୀନତା ଦିବସର ଶୁଭକାମନା। ଆମ ଦେଶ ଆମ ଗର୍ବ। ବନ୍ଦେ ମାତରମ୍, ଜୟ ହିନ୍ଦ। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ। ତା ଉପଲକ୍ଷେ ପୂର୍ବଦିନ ରାତିରେ ଆମ ହଷ୍ଟେଲର କୁନି କୁନି ଛାତ୍ରୀମାନେ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ରଙ୍ଗୋଲି ବନେଇ ଦେଇଛନ୍ତି। ତ ରଙ୍ଗୋଲି ବନେଇ ସାରିକି ଆମେ ତା ପରଦିନ ଯାଇକି ବିଦ୍ୟାଳୟରେ ପହଞ୍ଚି ଯାଇଥିଲୁ ଆମ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ। ପ୍ରଭାତ ଫେରି ପାଇଁ ପିଲାମାନେ ସବୁ ରେଡ଼ି ହେଇକି ଯାଇଥିଲେ। ତା ସାଙ୍ଗେ ଆମେ ଟିଚର୍ସ ମାନେ ବି ସବୁ ଯାଇଥିଲୁ। ପ୍ରଭାତ ଫେରି ସାରିକି ଆମେ ପିଲାମାନେ, ଛାତ୍ରଛାତ୍ରୀମାନେ ସବୁ ବିଦ୍ୟାଳୟକୁ ଫେରି ଯାଇଥିଲୁ। ତାପରେ ଆମର ମାର୍ଚିଂ କରି ପିଲାମାନେ ହନରେବୁଲ୍ ପ୍ରିନ୍ସିପାଲ୍ ମ୍ୟାମ୍କୁ ଉପରକୁ ଆଣିଥିଲେ ଆମର ପତାକା ଉତ୍ତୋଳନ କରିବା ପାଇଁ। ବହୁତ ଭଲ ଭାବରେ ପତାକା ଉତ୍ତୋଳନ ହେଲା। ଇଏ ହେଉଛନ୍ତି ଆମ ପିଟ୍ ସାର୍। ପିଟ୍ ସାର୍ ବହୁତ ଭଲ ଭାବରେ ସବୁ ଆୟୋଜନ କରିଥିଲେ। ତାପରେ ଆୟୋଜନ କରିସାରି ଆମେ ପିଲାମାନେ ସବୁ ସ୍ଲୋଗାନ ଦେଇଥିଲେ। ତାପରେ ବହୁତ ଭଲ ଭାବରେ ମାର୍ଚିଂ କରି ସେମାନେ ସବୁ ତିରଙ୍ଗାକୁ ସମ୍ମାନ ଦେଲେ। ତାପରେ ମାର୍ଚିଂ ଓଭର ସାରିକି ହନରେବୁଲ୍ ପ୍ରିନ୍ସିପାଲ୍ ମ୍ୟାମ୍ ତାଙ୍କ ଭାଷଣକୁ ପ୍ରତିପାଦନ କରୁଛନ୍ତି।
To show our respect to our
ତାପରେ ସବୁ ଟିଚର୍ସ ମାନେ କିଛି କିଛି କହିଲେ।
ତାହା ନିଶ୍ଚିତ ଭାବରେ ଦୀପ୍ତିମାନ କରିବ ଆମର ଦେଶକୁ। ତେବେ ଧନ୍ୟବାଦର ସହ
ମାନେ ହେଉଛି ସ୍ୱ ଅଧୀନ, ସ୍ୱାଧୀନ ସେତେବେଳେ ଆମେ ଯେତେବେଳେ ଆମେ ନିଜ ଅଧୀନରେ ରହିବା। ଆମକୁ କେହି ତାଙ୍କ ନିଜ ଅଧୀନରେ ରଖିବେନି, କୌଣସି ପର୍ସନ ନୁହଁ।
କେବଳ ମାତ୍ର ଆମର ଯେତିକି ମୌଳିକ କର୍ତ୍ତବ୍ୟ ଅଛି।
ଆଜି ଆମ ବିଦ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହର ସହିତ ପାଳିତ ହୋଇଛି। ଜଣେ ଶିକ୍ଷୟିତ୍ରୀ ଭାବରେ ଏହି ଗୌରବମୟ ଦିବସରେ ଛାତ୍ରଛାତ୍ରୀମାନଙ୍କ ଗହଣରେ ରହିବା ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ ଥିଲା। କୁନି କୁନି ପିଲାମାନେ କେତେ ସୁନ୍ଦର ଭାଷଣ ଦେଉଛନ୍ତି।
Of our beloved country, India. It is a proud and emotional moment for all of us. Remember that the freedom
ଆଜି ଏକ ଗର୍ବର ବିଷୟ ଥିଲା ମୋ ପାଇଁ। ମୋତେ ବହୁତ ଖୁସି ଲାଗୁଥିଲା। ଆଜି ଶିକ୍ଷୟିତ୍ରୀ ମୁଁ ଯାଇକି ସ୍ୱାଧୀନତା ଦିବସ ପାଳନ କରୁଛି। ସ୍କୁଲର ଦିନ ଛାଡ଼ିକି ମୁଁ ଜଣେ ଶିକ୍ଷୟିତ୍ରୀ ହେଇଯାଇଛି ଆଜି। ବହୁତ ଖୁସି ମୋ ପାଇଁ। ତ ଆଟ୍ ଲାଷ୍ଟ ପ୍ରିନ୍ସିପାଲ୍ ମ୍ୟାମ୍ ସମସ୍ତଙ୍କୁ thank you ପ୍ରଦାନ କରିଥିଲେ।
ଖୁସି ଲାଗିଲା ଆଉ ଆଶା କରୁଛି ଆହୁରି ଭଲରେ ତମେ ଏଠି କୁହ, ଭଲରେ ରୁହ, ସୁସ୍ଥ ରୁହ ଆଉ ଅତି ସୁନ୍ଦର ଜୀବନଯାପନ କର ଏବଂ ଭଲ ମଣିଷଟିଏ ହୁଅ। ଜୟ ହିନ୍ଦ।
ତାପରେ କୁନି କୁନି ପିଲାମାନେ ତାଙ୍କ ପ୍ରତିଭାକୁ ଆମକୁ ଦେଖାଇଥିଲେ। ତାପରେ କୁନି କୁନି ପିଲାମାନଙ୍କ ପ୍ରତିଭା ଦେଖି ସାରିକି କିଛି ଟିଫିନ୍ ଆୟୋଜନ ହେଇଥିଲା। ଆଜି ଆମେ ଆମ ବିଦ୍ୟାଳୟରେ ତ ସ୍ୱାଧୀନତା ଦିବସ ଏହିପରି ସେଲିବ୍ରେସନ୍ କରିଥିଲୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.